ରହସ୍ୟମୟ ଋଷି ଗୁମ୍ଫାର ଚିତ୍ର ସୁନ୍ଦରଗଡ଼ ଜିଲ୍ଲାରୁ ସାମ୍ନାକୁ ଆସିଛି। ସୁନ୍ଦରଗଡ଼ ଜିଲ୍ଲାର ଘଞ୍ଚ ଜଙ୍ଗଲ ଭିତରେ ରହିଛି ଏକ ରହସ୍ୟମୟ ଗୁମ୍ଫା। ଆଉ ଏହି ଗୁମ୍ଫା ଭିତରେ ଅନେକ ପାରମ୍ପରିକ କାରୁକାର୍ଯ୍ୟ ଥିବା ମଧ୍ୟ ଦାବି କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଏହି ଗୁମ୍ଫା ଭିତରେ ଆମ ପ୍ରତିନିଧି ପହଞ୍ଚିଥିଲେ, ସେଠାରେ ମହାଦେବଙ୍କ ଶିବଲିଙ୍ଗ ଥିବାର ମଧ୍ୟ ଚିତ୍ର କ୍ୟାମେରାରେ କଏଦ ହୋଇଥିଲା। ତା ସହିତ ଗୁମ୍ଫା ଭିତରେ ପ୍ରାୟ 6 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିଥିଲେ ଆମ ପ୍ରତିନିଧି। ରହସ୍ୟମୟ ଋଷି ଗୁମ୍ଫା ପଛରେ ଗୋଟିଏ କାରଣ ରହିଛି ଯେ ଲୋକଙ୍କ ବିଶ୍ୱାସ ରହିଛି ଏଠାରେ ମୁନି ଋଷିମାନେ ପୂଜାର୍ଚ୍ଚନା କରୁଥିଲେ ଏବଂ ଶହ ଶହ ବର୍ଷ ତଳେ ଅନେକ ମୁନି ଋଷି ସାଧୁସନ୍ଥ ଏଠାରେ ତପସ୍ୟା କରିଥିବା ନେଇ ମଧ୍ୟ ଲୋକକଥା ସାମ୍ନାକୁ ଆସୁଛି। କିନ୍ତୁ ଏହି ଗୁମ୍ଫା ବର୍ତ୍ତମାନ ପର୍ଯ୍ୟନ୍ତ ପର୍ଯ୍ୟଟନ ବିଭାଗର ଲୋକଲୋଚନକୁ ଆସିପାରି ନାହିଁ। ପର୍ଯ୍ୟଟନ ବିଭାଗ ମଧ୍ୟ ଏ ଦିଗରେ କୌଣସି ବିକାଶମୂଳକ କାର୍ଯ୍ୟ ଆରମ୍ଭ କରିପାରି ନାହିଁ। କିନ୍ତୁ ଗୁମ୍ଫା ମଧ୍ୟକୁ ପ୍ରତ୍ୟେକ ଦିନ କିଛି କିଛି ଲୋକ ଯାଉଛନ୍ତି ଏବଂ ଗୁମ୍ଫା ଭିତରେ ପୂଜାର୍ଚ୍ଚନାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଆମ ପ୍ରତିନିଧି ଦେବାଶିଷ କବି ପୁରା ଚିତ୍ରକୁ କ୍ୟାମେରାରେ କଏଦ କରିଛନ୍ତି ଏବଂ ଏହି ପୁରା ଦୃଶ୍ୟ ପଛରେ ରହିଛି ଗୋଟିଏ ଏଭଳି କାହାଣୀ, ଯାହା ଋଷି ଗୁମ୍ଫାର ରହସ୍ୟକୁ ଆହୁରି ବଢ଼ାଇ ଦେଉଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଋଷି ଗୁମ୍ଫାକୁ ନେଇ ଚର୍ଚ୍ଚା ବଢ଼ିଛି, ସୁନ୍ଦରଗଡ଼ର ଘଞ୍ଚ ଜଙ୍ଗଲ ଭିତରେ ପାହାଡ଼ ଉପରେ ରହିଛି ଏଭଳି ଏକ ଗୁମ୍ଫା ଏବଂ ଏହି ଗୁମ୍ଫା ଭିତରେ ପ୍ରତ୍ୟେକ ଦିନ କିଛି ସ୍ଥାନୀୟ ଅଞ୍ଚଳର ପୂଜକ ଯାଉଛନ୍ତି, ପୂଜାର୍ଚ୍ଚନା କରିବାର ମଧ୍ୟ ନଜିର ରହିଛି। ତା ସହିତ ପୁରୁଷ ମହିଳା ସମସ୍ତେ ଏହି ଗୁମ୍ଫା ମଧ୍ୟକୁ ବୁଲିବାକୁ ଯାଉଛନ୍ତି। ପୂର୍ବରୁ ଆପଣମାନେ ଦେଖିଥିଲେ, ନୟାଗଡ଼ ଜିଲ୍ଲାରୁ ମଧ୍ୟ ଗୋଟିଏ ରହସ୍ୟମୟ ଗୁମ୍ଫାର କାହାଣୀ ସାମ୍ନାକୁ ଆସିଥିଲା ଏବଂ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଯେତେବେଳେ ଆଉ ଏକ ଗୁମ୍ଫାକୁ କ୍ୟାମେରା କଏଦ କରିଛି, ଘନ ଅନ୍ଧକାର ଭିତରେ ମଧ୍ୟ ଲୋକେ ଗୁମ୍ଫାର ସତ ଜାଣିବାର ଉତ୍କଣ୍ଠାକୁ ଧରି ରଖିଛନ୍ତି ଏବଂ ଯେଉଁ ପଥର ସବୁ ରହିଛି, ପଥରରେ କିଛି ଚିତ୍ର ଏବଂ ପ୍ରତିକୃତିର ମଧ୍ୟ ନଜିର ଥିବା କୁହାଯାଉଛି। ନିର୍ଦ୍ଦିଷ୍ଟ ଭାବରେ ଅନେକ ଭଗ୍ନ ଅବଶେଷ ମଧ୍ୟ ରହିଛି, କିଛି ପଥର ରହିଛି ଯାହା ଭାଙ୍ଗି ଯାଇଛି। କିନ୍ତୁ ବଡ଼ ବଡ଼ ପଥର ମଝିରେ ଗୁରୁଣ୍ଡି ଗୁରୁଣ୍ଡି ଆପଣମାନଙ୍କୁ ଏହି ଗୁମ୍ଫା ମଧ୍ୟକୁ ଯିବାକୁ ପଡ଼ିବ। ଘଞ୍ଚ ଜଙ୍ଗଲ ଏଥିପାଇଁ ଅତିକ୍ରମ କରିବାକୁ ପଡ଼ିବ ଏବଂ ଗୁମ୍ଫାରେ ପ୍ରାୟ 6 କିଲୋମିଟର ପର୍ଯ୍ୟନ୍ତ ଭିତରକୁ ଆପଣମାନେ ଯାଇପାରିବେ। ଆମ ପ୍ରତିନିଧି ମଧ୍ୟ ଆଜି ଗୁମ୍ଫା ମଧ୍ୟକୁ ପ୍ରବେଶ କରିଥିଲେ ଏବଂ କ'ଣ ରହିଛି ଗୁମ୍ଫା ଭିତରେ, କାହିଁକି ଏହାକୁ ଋଷି ଗୁମ୍ଫା କୁହାଯାଉଛି, ପୂର୍ବରୁ ଯେଉଁ ରହସ୍ୟମୟ ଗୁମ୍ଫାମାନଙ୍କର କାହାଣୀ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ତାରି ଭିତରେ ସବୁଠାରୁ ବଡ଼ ଜଟିଳ ଦିଗ ଥିଲା ଯେ ଗୁମ୍ଫା ଭିତରେ ପ୍ରକୃତରେ କେତେ ଦୂର ପର୍ଯ୍ୟନ୍ତ ରାସ୍ତା ରହିଛି। ପ୍ରାୟତଃ 1 କିଲୋମିଟର ବା 1.5 କିଲୋମିଟର ପରେ ଆଉ ଭିତରକୁ ଯିବା ସମ୍ଭବପର ହେଉନଥିଲା। ସାପ ସାଙ୍ଗକୁ ବାଦୁଡ଼ି ଏବଂ ଅନ୍ୟାନ୍ୟ କିଛି ଜଙ୍ଗଲୀ ଜନ୍ତୁର ଶବ୍ଦ ମଧ୍ୟ ଶୁଣିବାକୁ ମିଳୁଥିଲା। କିନ୍ତୁ ଏହି ଗୁମ୍ଫା ଭିତରେ ପ୍ରାୟ 6 କିଲୋମିଟର ପର୍ଯ୍ୟନ୍ତ କୌଣସି ହିଂସ୍ର ଜୀବଜନ୍ତୁଙ୍କ ଶବ୍ଦ, ବାଦୁଡ଼ିର ଗତିବିଧି ଏସବୁ ସାମ୍ନାକୁ ଆସୁନାହିଁ। ଏଣୁ ସହଜରେ ଲୋକମାନେ ଏହି ଗୁମ୍ଫା ମଧ୍ୟକୁ ପ୍ରବେଶ କରୁଛନ୍ତି। କିନ୍ତୁ ଏହି ଗୁମ୍ଫାର ଐତିହ୍ୟ କ'ଣ ରହିଛି? ଲୋକକଥା ରହୁଛି, ବିଶ୍ୱାସ ରହୁଛି ଯେ ମୁନି ଋଷିମାନେ ଆସି ଏଠାରେ ପୂଜା କରୁଥିଲେ। ଗୁମ୍ଫା ଭିତରେ ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯେତେବେଳେ ଝରଣା ତଳେ ଶିବଲିଙ୍ଗ ଦେଖିବାକୁ ମିଳିଛି ଏବଂ ସେଠାରେ ତ୍ରିଶୂଳ ରଖି ଲିଙ୍ଗଙ୍କୁ ପୂଜା କରୁଛନ୍ତି ସାଧାରଣ ଲୋକେ। ଗୁମ୍ଫାର ମଝିରେ ଏଭଳି କିଛି ରହିଛି। ଏମିତି ମଧ୍ୟ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରହୁଛି ଯେ ଏହି ରହସ୍ୟମୟ ଗୁମ୍ଫା ଭିତରେ ଗୋଟିଏ ଗମ୍ବୁଜ ମଧ୍ୟ ରହିଛି ଏବଂ ମନ୍ଦିରର ଗର୍ଭଗୃହ ପରି ଶିବଲିଙ୍ଗ ରହିଥିବା ସ୍ଥାନଟି ଆଖିରୁ ଦେଖାଯାଉଛି ଏବଂ ଶିବଲିଙ୍ଗ ଉପରେ ଗୋଟିଏ ଝରଣା ପାଣି ଆସି ପଡୁଛି। ବିଭିନ୍ନ ସମୟରେ ପାହାଡ଼ରୁ ଝରଣା ତଳକୁ ବହି ଆସିଥାଏ, କିନ୍ତୁ ପାହାଡ଼ ଭିତରେ କେମିତି ଝରଣା ସୃଷ୍ଟି ହୋଇଛି ଏବଂ ଝରଣା ପାଣି ସିଧାସଳଖ ଯେତେବେଳେ ଶିବଲିଙ୍ଗ ଉପରେ ଆସି ପଡୁଛି, ସେତେବେଳେ ଏହି ସ୍ଥାନର ମହାତ୍ମ୍ୟକୁ ନେଇ ଲୋକଙ୍କ ବିଶ୍ୱାସର କଥା ଆସୁଛି। ଲୋକଙ୍କ ଭାବନା ଏବଂ ଆବେଗ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଏହି ଗୁମ୍ଫା ସହ ଯୋଡ଼ି ହୋଇଯାଉଛି। ସାଧାରଣତଃ ଆଦିବାସୀ ଅଞ୍ଚଳର ଲୋକଙ୍କ କଥା କୁହାଯାଉ ବା ଏହି ପାହାଡ଼ି ଇଲାକାରେ ରହୁଥିବା ସାଧାରଣ ବସ୍ତିର ଲୋକଙ୍କ କଥା, ସାଧାରଣ ଗାଁ ଲୋକଙ୍କ କଥା, ସେମାନେ ପ୍ରତ୍ୟେକ ଦିନ ଏଭଳି ଗୁମ୍ଫାକୁ ଯାଉଛନ୍ତି ଏବଂ ଏହି ଗୁମ୍ଫାରେ ଚାରିଆଡ଼େ ପ୍ରାୟ ଅନେକ ପଥର ରହିଛି। ପଥର ଦେହରେ କିଛି କାରୁକାର୍ଯ୍ୟ ଥିବା ମଧ୍ୟ ସେମାନେ ଦାବି କରନ୍ତି, କିନ୍ତୁ କ୍ୟାମେରାରେ ତାହା ସ୍ପଷ୍ଟ ଭାବରେ କଏଦ ହୋଇପାରିନାହିଁ। କିନ୍ତୁ କିଛି ଚିତ୍ରପଟ ରହିଛି, କିଛି ଚିତ୍ର ପଥର ଉପରେ ଅଙ୍କା ଯାଇଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି ଏବଂ ଯେଉଁ ବିରଳ ପଥର ଗୁଡ଼ିକର ଚିତ୍ର ସାମ୍ନାକୁ ଆସିଛି, ତାରି ଭିତରେ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ଦୁଇଟି ଚିତ୍ର। ଗୋଟିଏ ପଟେ କେମିତି ସାଧାରଣ ଲୋକେ ସ୍ଥାନୀୟ ଅଞ୍ଚଳର ଗୁମ୍ଫା ମଧ୍ୟକୁ ଯାଉଛନ୍ତି, ପୂଜକ ସାଧୁସନ୍ଥ ବି ଯାଉଛନ୍ତି। ତାଙ୍କର ବିଶ୍ୱାସ ଏଠାରେ ବର୍ଷ ବର୍ଷ ତଳେ ମୁନି ଋଷିମାନେ ଆସି ରହୁଥିଲେ ଏବଂ ଏହାକୁ ଋଷି ଗୁମ୍ଫା ବୋଲି ମଧ୍ୟ କୁହାଯାଉଛି। ଏବଂ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜ ଜନ୍ମଠାରୁ ପ୍ରାୟ 70-80 ବର୍ଷ ଧରି ଏହି ଗୁମ୍ଫା ମଧ୍ୟକୁ ଯାଉଛନ୍ତି, ପୂଜା କରୁଛନ୍ତି। ଶିବଲିଙ୍ଗ ମଧ୍ୟ ଅଛନ୍ତି ଏବଂ ଗୁମ୍ଫାରେ ପାହାଡ଼ ଦେହରୁ ବା ପଥର ଦେହରୁ ଶିବଲିଙ୍ଗ ଉପରେ ପାଣି ପଡୁଛି କେବଳ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ, ଯେଉଁଥିପାଇଁ ଲୋକଙ୍କ ବିଶ୍ୱାସ ଏବଂ ଭାବନା ଆହୁରି ବଢ଼ିଯାଉଛି। ମହାଦେବଙ୍କ ଉପରେ ଜଳ ଲାଗି କରାଯିବାର ପରମ୍ପରା ରହିଛି ଏବଂ ଗୁମ୍ଫା ମଧ୍ୟରେ ମଧ୍ୟ ଯେଉଁ ସ୍ଥାନରେ ଶିବଲିଙ୍ଗ ରହିଛନ୍ତି, ତାଙ୍କ ଉପରୁ ପଥର ଦେହରୁ ପାଣି ବାହାରି ଝରଣା ପାଣି ଲିଙ୍ଗଙ୍କ ଉପରେ ପଡୁଛି। ଏଭଳି ସ୍ଥିତିରେ ମହାଦେବଙ୍କ ପୂଜାର୍ଚ୍ଚନା ଏବଂ ଶିବ ଭକ୍ତ ମାନଙ୍କର ଚିତ୍ର ମଧ୍ୟ ଗୁମ୍ଫା ଭିତରୁ ସାମ୍ନାକୁ ଆସିଛି। ଏହି ଗୁମ୍ଫାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ରହୁଛି। ତେବେ ଏହି ରହସ୍ୟମୟ ଗୁମ୍ଫାକୁ ଯେତେବେଳେ ଖୋଜିବାକୁ ଆରମ୍ଭ କରିଥିଲୁ, ଆମ ପ୍ରତିନିଧି ଦେବାଶିଷ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ଏହି ଗୁମ୍ଫା ମଧ୍ୟକୁ ପ୍ରବେଶ କରିବା ଠାରୁ ଗୁମ୍ଫାର 6 କିଲୋମିଟର ଭିତରକୁ ଯିବା ପର୍ଯ୍ୟନ୍ତ କ'ଣ ସବୁ ଚିତ୍ର ରହିଥିଲା, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟରେ। ଗୁମ୍ଫା ଭିତରେ ରହିଛି ଚିତ୍ର ଓ କାରୁକାର୍ଯ୍ୟ, ଅର୍ଥାତ୍ ମଣିଷର ଅବସ୍ଥିତିର ଇଏ ଗୋଟିଏ ସଂକେତ। ଏଥିପାଇଁ କୁହାଯାଉଛି ବା ଅନୁମାନ କରାଯାଉଛି, ଗୁମ୍ଫାରେ ପଥର ଦେହରେ ଯେଉଁ ଚିତ୍ର ଅଙ୍କାଯାଇଛି ବା କିଛି କାରୁକାର୍ଯ୍ୟ, କିଛି ଭଗ୍ନାବଶେଷ ମଧ୍ୟ ସାମ୍ନାକୁ ଆସୁଛି, ଏହା ଅନୁମାନ ସାପେକ୍ଷ ଯେ ମଣିଷର ଅବସ୍ଥିତି ଏଠାରେ ଥିଲା। ଶହ ଶହ ବର୍ଷ ତଳେ କେଉଁଠି ନା କେଉଁଠି ମଣିଷ ଏଠାକୁ ଆସୁଥିଲେ। ବର୍ତ୍ତମାନ ଏହା ରହସ୍ୟମୟ ଋଷି ଗୁମ୍ଫାରେ ପରିଣତ ହୋଇଛି। ଦ୍ୱିତୀୟ ଦିଗ ସାମ୍ନାକୁ ଆସୁଛି, ପ୍ରାୟ 6 କିଲୋମିଟର ପର୍ଯ୍ୟନ୍ତ ପଶିବା ସମ୍ଭବପର ହେଉଛି। ଗୁମ୍ଫାରେ ପଥର ମଝିରେ ଅତ୍ୟନ୍ତ ସରୁ ଏବଂ ଅଣଓସାରିଆ ରାସ୍ତାରେ ଯିବା ପାଇଁ ପଡୁଛି। ଗୁରୁଣ୍ଡି ଗୁରୁଣ୍ଡି କିଛି ସ୍ଥାନରେ ଯିବାକୁ ପଡୁଛି। ମଝିରେ ମଝିରେ ବିରାଟ ବଖରା ସବୁ ଆସୁଛି ଏବଂ ଯେତେବେଳେ ଗମ୍ବୁଜର କଥା ନେଇ ଲୋକ ଦାବି କରୁଛନ୍ତି, ମନ୍ଦିରର ଗୋଟିଏ ପରିବେଶ ମଧ୍ୟ ସେଠାରେ ଥିବା ନେଇ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଦାବି କରାଯାଉଛି। ତେବେ ଏଠାରେ ଗୁମ୍ଫା ଭିତରେ ପୂର୍ବରୁ କୌଣସି ମନ୍ଦିର ଥିଲା କି, ତାହା ମଧ୍ୟ ଅନୁସନ୍ଧାନ ଏବଂ ଗବେଷଣା ସାପେକ୍ଷ। ଶିବଲିଙ୍ଗଙ୍କ ଅବସ୍ଥିତି ପରମ୍ପରା ଏବଂ ପୂଜାର୍ଚ୍ଚନାର ପ୍ରତୀକ ଭାବରେ ସାମ୍ନାକୁ ଆସୁଛି। ସେଠି ପୁଣି ଶିବଲିଙ୍ଗ ଉପରେ ପାହାଡ଼ରୁ ଆସି ଝରଣା ପାଣି ପଡୁଛି। ପୁରୁଣା ଓ ଦୁର୍ଲଭ ପଥର ବି ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଚିତ୍ର ପ୍ରଶାସନ ପାଖକୁ ଆସୁନାହିଁ ବା ପର୍ଯ୍ୟଟନ ବିଭାଗ ପାଖକୁ ପହଞ୍ଚି ପାରିନାହିଁ। ଏଣୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି ଏହାକୁ ଗୋଟିଏ ପର୍ଯ୍ୟଟନ କ୍ଷେତ୍ର କରାଯାଉ। ଯେହେତୁ ପର୍ଯ୍ୟଟନ ବିଭାଗର ନଜରକୁ ଆସିନାହିଁ ବର୍ତ୍ତମାନ ସୁଦ୍ଧା ଗୁମ୍ଫା, ଏଥିପାଇଁ ସ୍ଥାନୀୟ ଲୋକଙ୍କ ଦାବି ଏହି ଅଞ୍ଚଳର ବିକାଶ କରାଯାଉ, ପର୍ଯ୍ୟଟନ ସ୍ଥଳ ଭାବରେ ଏହାକୁ ତିଆରି କରାଯାଉ, ଗମନାଗମନର ବ୍ୟବସ୍ଥା କରାଯାଉ, ଆନୁଷଙ୍ଗିକ ଭିତ୍ତିଭୂମିର ବ୍ୟବସ୍ଥା କରାଯାଉ। ତେବେ ଆମ ପ୍ରତିନିଧି ଦେବାଶିଷ କବି କ'ଣ ଦେଖିଛନ୍ତି ଗୁମ୍ଫା ଭିତରେ, ତାଙ୍କ ମୁହଁରୁ ଶୁଣନ୍ତୁ।
ସତରେ ଯେ କେହି ନିଜ ଆଖିରେ ନ ଦେଖିବେ ସେ ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେ ନାହିଁ। ପ୍ରକୃତି ଯେଉଁ ଦାନ ତାର ଛାଡ଼ିକି ଯାଇଛି, ତାହା ଅବିଶ୍ୱସନୀୟ, ଅପରିକଳ୍ପନୀୟ। ତ ନିଶ୍ଚିତ ଭାବରେ ଏହାର ଏକ ବଡ଼ ଉଦାହରଣ ହେଉଛି ସୁନ୍ଦରଗଡ଼ ହେମଗିରି ବ୍ଲକର ଋଷି ଗୁମ୍ଫା। କେତେ ବାଟ ଅଛି, କେତେ ଦୀର୍ଘ ଧରି ଏ ଗୁମ୍ଫା ଅଛି, ତାହା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଆମେ ପାଖାପାଖି 5ରୁ 6 କିଲୋମିଟର ଏ ଗୁମ୍ଫା ବାଟ ଦେଇ ବର୍ତ୍ତମାନ ପ୍ରବେଶ କରିସାରିଲୁଣି। ଆଉ ଥରେ ଯଦି ଏ ଗୁମ୍ଫାରେ ଯିଏ ପଶିଛି, ସେ ହିଁ ଜାଣିବ ପ୍ରକୃତି କ'ଣ ଅବଦାନ ଦେଇଛି ମଣିଷ ସମାଜ ପାଇଁ। ନିଶ୍ଚିତ ଭାବରେ ଥରେ ଆସନ୍ତୁ, ଏ ଗୁମ୍ଫା ବୁଲିକି ଦେଖନ୍ତୁ, ତାହେଲେ ଯାଇକି ବିଶ୍ୱାସ କରିପାରିବେ ସୁନ୍ଦରଗଡ଼ର ଏ ଋଷି ଗୁମ୍ଫା କ'ଣ। ସୁନ୍ଦରଗଡ଼ ଋଷି ଗୁମ୍ଫାରୁ ଦେବାଶିଷ କବି, କନକ ନ୍ୟୁଜ୍।
ତେବେ ରହସ୍ୟମୟ ଋଷି ଗୁମ୍ଫାରେ ପହଞ୍ଚିବା ବି ଏତେଟା ସହଜ ନଥିଲା। ଗୁମ୍ଫା ଭିତରେ ଘନ ଅନ୍ଧକାର ଥିଲା ଏବଂ ବାହାରେ ବିଶାଳ ଜଙ୍ଗଲ ଏବଂ ଘଞ୍ଚ ଜଙ୍ଗଲକୁ ଅତିକ୍ରମ କରି ଗୁମ୍ଫା ନିକଟରେ ପହଞ୍ଚିଥିଲେ ଆମ ପ୍ରତିନିଧି। ସାଧାରଣରେ ଦେଖିବାକୁ ମିଳୁଥିଲା କିଛି ସ୍ଥାନୀୟ ଲୋକ ମଧ୍ୟ, ମହିଳା ପୁରୁଷ ମଧ୍ୟ ସେହି ଗୁମ୍ଫାକୁ ଦେଖିବା ପାଇଁ ଯାଉଥିଲେ ଏବଂ ଗୁମ୍ଫା ବାହାରେ ଘଞ୍ଚ ଜଙ୍ଗଲ ଏବଂ ଜଙ୍ଗଲ ଭିତରେ ଗୋଟିଏ ପାହାଡ଼ି ଇଲାକାରେ ଗୁମ୍ଫା ରହିଛି, ଯେଉଁଠି ଲୋକ ବିଶ୍ୱାସ କରି ଯାଉଛନ୍ତି ପୂଜାର୍ଚ୍ଚନା କରିବାକୁ। କେହି କେହି ଗୁମ୍ଫା ଭିତରେ କ'ଣ ରହିଛି ଉତ୍କଣ୍ଠାର ସହିତ ଜାଣିବା ପାଇଁ ଯାଉଛନ୍ତି। ଜଙ୍ଗଲୀ ଜନ୍ତୁଙ୍କ ଆକ୍ରମଣର ଭୟ ମଧ୍ୟ ସେମାନଙ୍କ ଭିତରେ ରହିଥାଇପାରେ। କିନ୍ତୁ ଏ ପୁରା ଚିତ୍ର ଭିତରେ ଦୁର୍ଗମ ଜଙ୍ଗଲିଆ ରାସ୍ତାକୁ ଅତିକ୍ରମ କଲା ପରେ ସ୍ଥାନୀୟ ଅଞ୍ଚଳର କିଛି ପୂଜକ, ଗାଁ ଲୋକେ ଏବଂ ସ୍ଥାନୀୟ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ପୂଜା କରିବା ପାଇଁ ଗୁମ୍ଫା ମଧ୍ୟକୁ ଯାଉଥିବାର ଦୃଶ୍ୟ କନକ ନ୍ୟୁଜ୍ର କ୍ୟାମେରାରେ କଏଦ ହୋଇଛି। ଆପଣ ଦେଖୁଛନ୍ତି ଗୁମ୍ଫା ମଧ୍ୟକୁ ପ୍ରବେଶ କରିବାର ଚିତ୍ର। ପ୍ରଥମେ ଗୁମ୍ଫାକୁ ପ୍ରବେଶ କରିବାକୁ ହେଲେ ଆପଣଙ୍କୁ ତଳକୁ ତଳକୁ ଯିବାକୁ ପଡ଼ିବ। ତାପରେ ପଥର ଭିତରେ, ମାଟି ଭିତରେ କିଭଳି ଢଙ୍ଗରେ ବିଶାଳ ବିଶାଳ କୋଠରୀ ସବୁ ରହିଛି, ଯେଉଁ କୋଠରୀ ଗୁଡ଼ିକ ଗୁମ୍ଫା ଢାଞ୍ଚାରେ ରହିଛି, ଗମ୍ବୁଜ ରହିଛି, ମନ୍ଦିର ରହିଛି, ଶିବଙ୍କୁ ପୂଜା କରାଯାଉଛି। ଏଭଳି ଏକ ବିଶ୍ୱାସ ଭାବନା ଏବଂ ଲୋକକଥାକୁ ନେଇ ସୁନ୍ଦରଗଡ଼ର ରହସ୍ୟମୟ ଗୁମ୍ଫା, ଯାହାକୁ ଋଷି ଗୁମ୍ଫା ବୋଲି କୁହାଯାଉଛି, ତାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ଘେରକୁ ଆସିଛି।
ଜନ୍ମଦିନରୁ ଜାଣୁଛେଁ ବାବା, 70 ବରଷ ହେଲାନ ମତେ। ଆଉ ଏନେ ଆସୁଛୁଁ, ମାନେ କେତେ ଦିନ କିଛି ହେଲା, ଏଛେନ୍ କିଛି ନାଇଁ ହେବା। ଖାଲି ମାତା ବାଇ ଗୋଟେ ଆସିକିରି 2 ବରଷ 4 ବରଷ।
ଅଛି ଋଷି ଗୁମ୍ଫା ଭିତରେ କାଣା ଅଛି?
ଋଷି ଗୁମ୍ଫା ଥି ଋଷି ଅଛନ୍ କହୁଛନ୍ ତ ବାବା, ଋଷି ଗୁମ୍ଫା କହୁଛୁଁ ଆମେ। ବଖରା ଅଛି ଆଉ ଆଖରି ବଖରାତି ତ ଆଉ ହେଲେ କେତେ ବଡ଼ ବଡ଼ ବନ୍ଦ ଅଛି, କଦେଲ କେଲା ଅଛି କହୁଛନ୍, ସେଟା ମାନେ ତ ଆମେ ନାଇଁ ଦେଖି ବାବା, କହୁଛନ୍ ଟା ଯାହା ବୁଝୁଛୁଁ ଲୋକମାନେ। ମାନେ ହେଜି କହୁଛେ, ମୁଇଁ ଜନ୍ମିଲି ଦିନୁ 70 ବରଷ ହେଲାନ, ହେତ୍କି ଦିନୁ ମୁଇଁ ଜାନୁଛେ।
ଏ ଋଷି ଗୁମ୍ଫାରେ ଆଜ୍ଞା ବେଲେ ବାପା ମାନେ କହୁଥିଲେ, ଆମେ ବି ମାନେ କାଏଁସନ୍ ଜାନୁଛୁଁ ଯେ ଆଉଛୁଁ ଯାଉଛୁଁ। ଏ ଋଷି ଗୁମ୍ଫାରେ ଅବଶ୍ୟ କାଏଁସନ୍ ସେନେ ଋଷିମାନେ ଏନେ ଥିଲେ, ଦେବତାମାନେ ଥିଲେ ଏନେ। ଆଉ ଏଇଟା କାଏଁସନ୍ ମନୁଷ୍ୟର ତିଆରି ନୁହେଁ, ସେଟା ଦେବତାମାନଙ୍କର ତିଆରି, ତାଙ୍କର ରହିବାର ଜାଗା ଏ। ଆଉ ସେନୁ କାଏଁସନ୍ ଜାନିକରି ଏନେ କରତେ କରତେ ଆନୁଛୁଁ ସେନୁ।
ଭିତରେ ଦେଖୁନ୍, ପଥରଟା ତ ଗୁମ୍ଫାଟା ତ ସାରା ପଥର ଆଏ। ଆଉ ପଥରଟା ଏତେ ସୁନ୍ଦର ଝୋଟି ପଡ଼ଲା ମାନେ ଅଛି, ଯେନେ ଗର୍ଭଗୃହ ଭଳିଆ ମନ୍ଦିର, ଆମେ ଯେନ୍ତା ଗର୍ଭଗୃହ ବନଉଛୁ, ଗର୍ଭଗୃହ ଭଳିଆ ବି ଅଛି। ଉପରଟା ଗମ୍ବୁଜ ଭଳିଆ ଅଛି, ବିଭିନ୍ନ ଜାଗାରେ ଗର୍ତ୍ତ ମାନେ ରହିଛେ। ପଥରଟା ସତେ ମାନେ ଏମିତି ହେଇଛି, ଜଣେ ସ୍ଥପତି ଆସିକିରି ସେଟାକେ ଚିତ୍ରରେ ତାଙ୍କର କଳାଟା ଦେଇଛନ୍ ଭଳିଆ ଲାଗୁଛେ।